ଟ୍ୟାଙ୍କରରେ ପିଟି ହେଲା କାର୍, ଜଣେକର ଜୀବନ ଗଲା। ହେଲେ ଘଟଣାକେ ନେଇକରି ଇହାଦେ ସସପେନ୍ସ। ପାଟନାଗଡ଼ ବେଲପଡ଼ା ରାସ୍ତାର ଭରୁଆମୁଡ଼ା ଛକ ସେନ ଗୋଟେ ଟ୍ୟାଙ୍କରକେ କାର୍ ପିଟି ଦେଇଥିଲା। 4 ଜଣ ଗୁରୁତର ହେଇଥିଲେ। ସେମାନଙ୍କୁ ବେଲପଡ଼ା, ପାଟନାଗଡ଼, ତାରପରେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ଅଣାଯାଇଥିଲା। ଆଜି ଜଣେକର ମୃତ୍ୟୁ ହେଇଛେ। ହେଲେ 4 ଜଣ ଯାକ ଯାହା ଜଣାପଡ଼ିଛେ ତେଲେଙ୍ଗାନା ରାଜ୍ୟର, ତାକର ଯେନ୍ ମୃତ୍ୟୁ ହେଇଛେ ସେମାନଙ୍କର ସମ୍ପର୍କୀୟମାନେ ଆଇଛନ୍, ଶବ ବ୍ୟବଚ୍ଛେଦ କରାହଉଛେ, ଶବ ନେବାର୍ ଲାଗି ଆଉଛନ୍। ତାହାକୁ ପଚରାମା ଯେ ତେଲେଙ୍ଗାନାରୁ ବଲାଙ୍ଗୀରକେ କାଏଁଥି ଲାଗି ଆସିଥିଲେ, ଯେନ୍ 4 ଜଣଙ୍କର ଗୁରୁତର ହେଇଥିଲେ, ଜଣଙ୍କର ମୃତ୍ୟୁ ବି ହେଇଯାଇଛେ।
हमारे दोस्त हरिशंकर मंदिर के पास में देखने का आए, थोड़ा कल का शाम को थोड़ा एक्सीडेंट हो गया, 3 आदमी इंजर हो गए, एक आदमी मर गया, उसको लेने के इधर आ गया मैं खाली बस।
जिसका डेथ हो गया नाम क्या है उस?
श्रीनिवास रेड्डी।
क्या करते हैं वहाँ पर?
उधर खाली उन्होंने टोटल बिजनेस करते, चाष काम करते उन्होंने।
लेकिन यहाँ लोग बोल रहे हैं कि ये जो लेबर लेने के लिए आए थे।
नहीं जी, लेबर लेने का आदमी इतना आदमी कहीं को आते, लेबर लेने का आदमी बोलते एक ही सीट आते, इतना आदमी नहीं आते ना ऐसा।
ତ ଦେଖୁନ୍, ଯାହା ତାଙ୍କର ସମ୍ପର୍କୀୟ କହୁଛନ୍ ଯେ ହରିଶଙ୍କର ମନ୍ଦିରକେ ଆସିଥିଲେ ଆର୍ ସେତ୍କି ସମୟାନେ ଆକ୍ସିଡେଣ୍ଟ ହେଇଥିବାର କହୁଛନ୍। ହେଲେ ଯାହା ଚର୍ଚ୍ଚା ହଉଛେ, ଯେହେତୁ ବଲାଙ୍ଗୀର ଦାଦନଗଡ଼ ହିସାବେ ପରିଚିତ, ଇନୁ ବହୁତେ ଦାଦନ ଚାଲାଣ ହେଇଥିସି, ଲୋକମାନଙ୍କୁ ପଠାଯାଇଥିସି, ସର୍ଦ୍ଦାର ମାନେ ଥିସନ୍, ତ ଏଇଟା ଇମାନେ 4 ଜଣ ସେଠ୍ ମାନେ ଆସିଥିଲେ ବୋଲି ଚର୍ଚ୍ଚା ହଉଛେ। ଯଦି ପୋଲିସ ତଦନ୍ତ କରବା ବେଲେ ଜଣା ପଡ଼ବା ଯେ କାଏଁଥି ଲାଗି ଆସିଥିଲେ। କିନ୍ତୁ ଇହାଦେ ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଛେ। ହେଲେ ତଦନ୍ତ ହେଲା ପରେ ଜଣା ପଡ଼ବା ଯେ ଇଏ ମୃତ ବ୍ୟକ୍ତି କାଣା କରୁଥିଲେ ଆର୍ ଏଇ 4 ଜଣ କାଏଁଥି ଲାଗି ବଲାଙ୍ଗୀରକେ ଆସିଥିଲେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି, ଫିଦିନ।